ଛତିଶଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲର ଏବଂ ଟ୍ରକ୍ ଧକ୍କାରେ ଚାଲିଗଲା 13 ଜଣଙ୍କର ଜୀବନ, 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ରାୟପୁର ନିକଟ ଖରରା ଅଞ୍ଚଳରେ ଗତ ରାତିରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ଭିତରେ ଅଛନ୍ତି 9 ଜଣ ମହିଳା ଏବଂ 4 ଜଣ ଛୋଟ ପିଲା। ଆହତଙ୍କୁ ରାୟପୁର ବିଆର୍ ଆମ୍ବେଦକର ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତାହତମାନେ ଏକ ଟ୍ରକ୍ ଯୋଗେ ପାରିବାରିକ କାର୍ଯ୍ୟକ୍ରମରୁ ଫେରିଥିବା ବେଳେ ରାୟପୁର ବାଲୋଦା ବଜାର ମୁଖ୍ୟ ରାସ୍ତାର ବାଙ୍ଗୋଲି ଗାଁ ନିକଟରେ ଟ୍ରଲର ସହିତ ଧକ୍କା ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଯାଇଥିଲା। ଏହି ଘଟଣାରେ ରାୟପୁର ବାଲୋଦା ବଜାର ମୁଖ୍ୟ ରାସ୍ତାରେ କିଛି ସମୟ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଟ୍ରଲର ଏବଂ ଟ୍ରକ୍ ଭିତରେ ଧକ୍କା ହୋଇଥିଲା, କାରଣ ଅସ୍ପଷ୍ଟ ରହିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି ଟ୍ରଲର ଡ୍ରାଇଭର। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଯେଉଁମାନଙ୍କର ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା ଚାଲିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ପୁରା ଏଇ ଯୋଉ ଘଟଣା ଘଟିଛି, କିଭଳି ଭାବରେ ଘଟିଥିଲା?
ଦେଖନ୍ତୁ, ଏଇ ଘଟଣା ଗତକାଲି ମଧ୍ୟ ରାତିରେ ଘଟିଥିଲା। ଟ୍ରକ୍ ଏବଂ ଟ୍ରେଲର ମଧ୍ୟରେ ଦୁର୍ଘଟଣା। ଟ୍ରକରେ ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇ ଫେରୁଥିବା ସମୟରେ ମଧ୍ୟ ରାତିରେ ଟ୍ରଲରଟି ଆସି ଟ୍ରକକୁ ଧକ୍କା ଦେଇଥିଲା, ସ୍ଥାନୀୟ ଲୋକ କହିବା ଅନୁସାରେ। ତା ବର୍ତ୍ତମାନ ଯଦି କହିବା, ତାହେଲେ ଯୋଉମାନେ ଚିକିତ୍ସିତ ହଉଛନ୍ତି ରାୟପୁର ମେଡିକାଲରେ ଏବଂ ଖରରା ମେଡିକାଲରେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ଯାହା କୁହାଯାଉଛି। କିନ୍ତୁ ଟ୍ରଲର ଡ୍ରାଇଭରଟି ଦୁର୍ଘଟଣା ପରେ ଘଟଣାସ୍ଥଳ ଛାଡି ଚାଲିଯାଇଛି। ଗତକାଲି ରାତିରେ ପ୍ରାୟ 3ରୁ 4 ଘଣ୍ଟା ଧରି ସେଠି ଏକ ପ୍ରକାର ଯାନବାହନ ଚଳାଚଳ ବନ୍ଦ ହୋଇଥିଲା, ରାସ୍ତା ଜାମ୍ ହୋଇଯାଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ସ୍ଥିତି ସ୍ୱାଭାବିକ କରିଛି। ନିଶ୍ଚିତ ଭାବରେ ମଧ୍ୟରାତିରେ 13 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି, ଦୁଃଖଦ ଖବର। କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳରେ ଏକ ଶୋକାକୁଳର ପରିବେଶ ହୋଇଯାଇଛି, କାରଣ ଗୋଟିଏ ଗାଁର 13 ଜଣଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ଏ ବଡ ଘଟଣା କହିପାରିବା, ଦୁଃଖଦ ଘଟଣା କହିପାରିବା। ରାୟପୁର ବଲଦା ବଜାର ମୁଖ୍ୟ ରାସ୍ତାରେ ଏହି ଘଟଣାଟି ଘଟିଛି। ବାଙ୍ଗୋଲି ଯୋଉ ରହିଛି ଗାଁ, ସେଇ ଗାଁ ନିକଟରେ ହିଁ ଏହି ଦୁର୍ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ଯୋଉମାନେ ଆହତ ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଯାହା ସୂଚନା ଆସି ପହଞ୍ଚୁଛି।
ଓକେ, ଘଟଣା ଉପରେ ନଜର ରଖିଥାନ୍ତୁ ଜିତେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବେଆଇନ ଭାବେ ଟ୍ରାଞ୍ଜିଟ୍ ପରମିଟ୍ ନଥାଇ ଫ୍ଲାଏ ଆସ୍ ପରିବହନ କରୁଥିବା 23 ହାଇୱା ଟ୍ରକ୍ ଜବତ ହୋଇଛି। ସମ୍ବଲପୁର ଜିଲ୍ଲା ଠେଲକୁଲି ଥାନା ପୋଲିସ ବିଳମ୍ବିତ ରାତିରେ ଗାଡ଼ିଗୁଡ଼ିକୁ ଜବତ କରିଛି। ଠେଲକୁଲି ହାଇସ୍କୁଲ ପାଖରେ ସେସବୁ ଫ୍ଲାସ୍ ବୋଝେଇ ଗାଡ଼ିଗୁଡ଼ିକ ଅନଲୋଡ କଲାବେଳେ ପୋଲିସ ଦ୍ୱାରା ଧରାପଡ଼ିଲା। ଏବେ ପୋଲିସ ଏହି ଗାଡ଼ିଗୁଡ଼ିକର ମାଲିକ, ଟ୍ରାନ୍ସପୋର୍ଟର ସହିତ କେଉଁ ଶିଳ୍ପ ସଂସ୍ଥାର ପାଉଁଶ, ସେ ନେଇ ତଦନ୍ତ ଆରମ୍ଭ କରିଛି। କିଛିଦିନ ପୂର୍ବରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏନେଇ ପୋଲିସକୁ ଚିଠି ଲେଖି ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଥିଲା। ବିଳମ୍ବିତ ରାତିରେ କିନ୍ତୁ ପାଉଁଶ ମାଫିଆମାନେ ମାରଣାସ୍ତ୍ର ଧରି ବେଆଇନ ପାଉଁଶ ପରିବହନ କରିବା ସହିତ ମନ ଇଚ୍ଛା ଇଆଡ଼େ ସିଆଡ଼େ ପକାଉଥିଲେ ବୋଲି ଅଭିଯୋଗ ହେଉଥିଲା।